ମୁଁ ତମକୁ ଦେଖିପାରୁନି, ଯାଅ, ତମେ ଭ୍ୟାନିସ୍ଡ।
ତାହେଲେ ଏ ଚାଉମିନ ନିଶ କିଏ ବନେଇବ?
ଏଇଟା ମୋର, ଦିଅ ନା ଲଜେନ୍ସ ଭାଇ, ଦିଅ ନା।
ଦେବିନି ତ। ତୁ କାହିଁକି ମତେ ଭ୍ୟାନିଶ କହିଲୁ? କହ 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 କହ, କାହିଁକି କହିଲୁ? ଦେବିନି।
ଆରେ ଦିଅ ନା ଲଜେନ୍ସ ଭାଇ।
ଦେବିନି ମୁଁ।
ଆରେ ଦିଅ ନା।
ଧରିପାରିବୁ?
ଲଜେନ୍ସ ଭାଇ, ଦିଅ ନା।
ଆଚ୍ଛା ବାବା, ନେ। ଉଫ୍।
ଏ ବାବା ଲଜେନ୍ସ, ତୁ କେମିତି ଅଛୁ?
ଭଲ ନାହିଁ ରେ ଭୂତୁ। ଘରେ କେହି ଜିଲିପି ମାଉସୀ ଆଉ ପିସିଙ୍କ କଥା ଭାବୁନାହାନ୍ତି ରେ।
ନା ବାବା, ଏବେ ନାଚିବାର ସମୟ ନୁହଁ। ଜିଲିପି ମାଉସୀ ତ ମୋ ପାଇଁ ଚାଉମିନ ଆଣିବାକୁ ଯାଇ ବିପଦରେ ପଡ଼ିଲେ। ମତେ ହିଁ ଜିଲିପି ମାଉସୀଙ୍କୁ ଯେମିତି ହେଲେ ଅଟକେଇବାକୁ ହବ।
ବୁଝିଲି ରେ, କିନ୍ତୁ ତୁ ଅଟକେଇବୁ କେମିତି? ତାଙ୍କ ତ ଟିକେଟ କଟା ଅଲରେଡି ହେଇସାରିଛି।
ସବୁ ଭଲ କରି ଦେଖି ଦାଖି ଗଣି ଗାଣିକି ରଖିବୁ, ଯେମିତି ତୁ ଗଲା ପରେ ଗୋଟେ ବି ଜିନିଷ ଏ ଘରେ ତୋର ଖୋଜିଲେ ଆଉ ନ ମିଳେ। ବୁଝିଲା ଭାଉଜ? ସବୁ ଏକାଠି କରି ନେଇକି ଯିବୁ, ଯେମିତି ଘର ଦ୍ୱାର ପରିଷ୍କାର ହେଇଯିବ।
ଏ ପିସି।
କଣ?
କହୁଛି କି ଥାଉ ନା, ଆଉ କିଛି କୁହନି ତ।
ଏ ସାନ ପିସି, ତମେ ଏମିତି ଭାବରେ କହୁଛ ନା ଯେମିତି ଜିଲିପି ଏ ଘରକୁ ଜୀବନରେ ବି ଫେରିବନି।
ଏଇ ଦେଖ ଭାଉଜ, ଦେଖୁଛ ଅସଲ କଥାଟା କେମିତି ଫସ୍ କରି ରିତୁ ମୁହଁରୁ ବାହାରି ପଡିଲା। ଶୁଣ ରିତୁ, ଯିଏ ଥରେ ବିଦା ହୁଏ ନା, ସେ ଫେରି ଆସିବା ପାଇଁ ବିଦା ହୁଏନି।
ଇଏ କଣ କହୁଛ ପିସି? ପିସି, ମତେ ସବୁ ଘରର ଲୋକ ମିଶି ଦୂର ଦୂର କରି ତଡ଼ି ଦବ। ମୁଁ କେମିତି ତାହେଲେ ବଞ୍ଚିବି?
ହୁଁ, ନାକ କାନ୍ଦଣା କାନ୍ଦନା, କାନ୍ଦନା। ସମସ୍ତେ ଯଦି ତୋ ନାକ କାନ୍ଦଣା ଶୁଣିବେ ନା, ମୁଁ ଏମିତି ବ୍ୟବସ୍ଥା କରିବି ତୁ ଆଉ ଜମା ଫେରି ଆସିବୁନି। ହଁ।
ଇଏ କଣ କହୁଛ ପିସି? ତମେ ଇ କି କଥା କହୁଛ?
ସତରେ କଣ ଜିଲିପି ମାଉସୀ ଏଠୁ ପଳେଇବେ? ଏ ଲଜେନ୍ସ ଭାଇ, କୁହ ନା, କଣ କଲେ ଜିଲିପି ମାଉସୀ ଏଇଠି ରହିବେ? କୁହ ନା।
ଚୁପ୍ ଚୁପ୍, ବଡ ବାପା।
ମତେ ତଡ଼ି ଦଉଛ ବଡ ବାବୁ। ତମ ଛଡା ମୋର ଆଉ କେହି ନାହାନ୍ତି। ନିଜ ଘର ଲୋକଙ୍କୁ ଛାଡିକି ଗଲେ ଯୋଉ କଷ୍ଟ, ତମେ କୋଉଠୁ ବୁଝିବ ଯେ? ତମକୁ ଛାଡି ମୁଁ ଭଲରେ ରହିପାରିବିନି ବଡ ବାବୁ।
ମୁଁ ବି ବହୁତ ଦୁଃଖରେ ଥିଲି ଜିଲିପି ମାଉସୀ, ତମେ ମାନେ ଆସିବା ଆଗରୁ। ମୁଁ ବି ତ ନିଜ ଲୋକଙ୍କଠୁ ଦୂରେଇ ଯାଇଛି। ମା, ବାବା, ଜେଜେମା, ଜେଜେବାପା ସମସ୍ତଙ୍କ କଥା ମନେ ପଡ଼ିଲେ କେତେ କଷ୍ଟ ହୁଏ। ତାଙ୍କ ପାଖକୁ ଯିବାକୁ ଇଚ୍ଛା ହୁଏ। ଜିଲିପି ମାଉସୀଙ୍କୁ ବି ଦୁଃଖ ହବ। ଏ ବଡ ବାପା, କାହିଁକି ବିଦା କରୁଛ? କିଛି କୁହ ନା।
ଠିକ ଅଛି, ତତେ ତଡ଼ିବିନି, ହେଲେ ଗୋଟେ ସର୍ତ୍ତରେ।
ଲଜେନ୍ସ ଭାଇ, ବଡ ବାପା ମୋ କଥା ଶୁଣିଲେ?
ଏତେ ଖୁସି ହେଇଯାନା, ଆଗ ବଡ ବାପାଙ୍କ ସର୍ତ୍ତଟା ଶୁଣ।
ସର୍ତ୍ତ? ସର୍ତ୍ତ ମାନେ କଣ?
ବୁଝିପାରୁନୁ ତ? ତୁ ଏଇ ଘରେ ରହିପାରିବୁ ଗୋଟେ ସର୍ତ୍ତରେ, ଯଦି କାହା କଥା ତୁ ଶୁଣିବୁନି। ତତେ ମୁଁ ଯୋଉ କଥା କହିବି ତତେ ସେଇଟା କରିବାକୁ ପଡିବ। କରିବୁ?
ମୁଁ ସବୁ କରିବି ବଡ ବାବୁ। କୁହ କୁହ, କଣ କରିବାକୁ ପଡିବ? ମୁଁ ସବୁ କାମ କରିବି ବଡ ବାବୁ।
କରିବୁ ତ? ତେବେ ତ ଭୂତ ବନ୍ଧୁକୁ କହିବୁ ଗୋଟେ ପ୍ରମିସ୍ କରିବାକୁ ହବ, ମାନେ ଗୋଟେ କଥା ଦବାକୁ ହବ। ରୋମିର ବାହାଘରରେ ସେ କୌଣସି ମ୍ୟାଜିକ୍ କରିପାରିବନି ଯେମିତି। ତାର ଯଦି କ୍ଷମତା ଅଛି ତାହେଲେ କିଛି ମ୍ୟାଜିକ୍ ନ କରି ଏ ବାହାଘର ଅଟକେଇକି ଦେଖୁ। କହିପାରିବୁ?
ଏଇ ଅନୁପ, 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 ଏ ଭୁଲ କରନି, ଏ ଭୁଲ କରନି। ତାକୁ ତଡ଼, ତାକୁ ତଡ଼। ଆରେ ଭୂତ ତ ତୋ ସର୍ତ୍ତ ମାନିବନି।
କିରେ ଜିଲିପି, ପାରିବୁ?
ତୋର ଭୂତ ବନ୍ଧୁ ମୋର ଏଇ ସର୍ତ୍ତକୁ ମାନିବ? ପ୍ରମିସ କରିବ କିରେ?
କିଛି ବୁଝିଲୁ? ମ୍ୟାଜିକ୍ ନ କରି ବାହାଘର ଅଟକେଇବା କଥା କହୁଛନ୍ତି। ଏଟା କଣ ହବ? ଇମ୍ପସିବଲ।
ଏବେ ମୁଁ କଣ କରିବି?
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।